କଥା ଦେଇ କଥା ରଖିଲେ ଉପମୁଖ୍ୟମନ୍ତ୍ରୀ। ବଣ୍ଡା ବିକାଶ ଚିନ୍ତା କଲେ ପ୍ରଭାତୀ ପରିଡ଼ା। ପରିଧାନ କଲେ ବଣ୍ଡାଙ୍କ ଆଭୂଷଣ। ସମସ୍ୟାର ସମାଧାନ କରିବା ପାଇଁ ଦେଲେ ପ୍ରତିଶ୍ରୁତି। କଥା ଦେଇ କଥା ରଖିଲେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ଝିପଝିପ୍ ବର୍ଷାରେ ମଧ୍ୟ ଆଜି ବଣ୍ଡାଘାଟି ଗସ୍ତ କରିଛନ୍ତି। ବର୍ଷାକୁ ଖାତିର ନକରି ଲୋକେ ଅପେକ୍ଷା କରିଥିଲେ। ବଣ୍ଡାଘାଟିରେ ପହଞ୍ଚିଲା ପରେ ତାଙ୍କର ପରମ୍ପରା ନାଚ ଗୀତରେ ସ୍ୱାଗତ ଜଣାଇ ପାଚିରି ବା ପାଛୋଟି ନେଇଥିଲେ ବଣ୍ଡା ଜନଜାତି। ପରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତିନୋଟି ପର୍ଯ୍ୟାୟରେ ଟଙ୍କା ଛଡ଼ାଯାଇଥିଲେ ସୁଦ୍ଧା କେତେ ବଣ୍ଡା ମହିଳା ସୁଭଦ୍ରା ଯୋଜନାରେ ବଞ୍ଚିତ ଅଛନ୍ତି। ଚତୁର୍ଥ ପର୍ଯ୍ୟାୟରେ ସେମାନଙ୍କର ନିଶ୍ଚୟ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ବଣ୍ଡା ଜନଜାତି ବ୍ୟକ୍ତିଗତ ଏବଂ ଗୋଷ୍ଠୀଗତଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିଥିଲେ। ପରେ ବଣ୍ଡା ମହିଳାଙ୍କ ସହ ବ୍ୟକ୍ତିଗତ ଭାବେ ଘାଟିର ସମସ୍ୟା ବିଷୟରେ ଗୋଟି ଗୋଟି କରି ପଚାରି ବୁଝିଥିଲେ। ପାନୀୟ ଜଳ, ରାସ୍ତା ଉଦ୍ବେଗ ପ୍ରକାଶ କରିଥିଲେ ଉପମୁଖ୍ୟମନ୍ତ୍ରୀ। ଏହା ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଧିକ 50,000 ଟଙ୍କା ପ୍ରଦାନ କରାଯିବ ବୋଲି କହିଥିଲେ। ଅଧିକ 50,000 ମିଳିବା ଦ୍ୱାରା ଆବାସ ହିତାଧିକାରୀ ବେଶ ଉପକୃତ ହେବେ ବୋଲି କହିଛନ୍ତି। ତାପରେ ବଣ୍ଡାଘାଟି ସ୍ଥିତ ପ୍ରସିଦ୍ଧ ସୀତାକୁଣ୍ଡ ପରିଦର୍ଶନ କରି ମା ସୀତାଙ୍କୁ ପୂଜାର୍ଚ୍ଚନା କରିଥିଲେ। ସୀତାକୁଣ୍ଡର ସାମଗ୍ରିକ ବିକାଶ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ମାଲକାନଗିରି ଖଇରପୁଟ ବ୍ଲକରୁ ଶିବପ୍ରସାଦ ପରିଛାଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ଟିକେ ମ୍ୟାଡ଼ାମ, ଟିକେ ସାଇଡ୍ ଯାଆନ୍ତୁ, ଦେଲେ ପରା ସାଇଡ୍ ଯାଆନ୍ତୁ। ଟିକେ ଟିକେ ସାମ୍ନାରୁ ସାଇଡ୍ ଯାଆନ୍ତୁ, ସାମ୍ନାରୁ ସାଇଡ୍ ଯାଆନ୍ତୁ, ସାମ୍ନାରୁ ସାଇଡ୍ ଯାଆନ୍ତୁ, ଆମେ ପଳେଇବୁ ଆରାମରେ। ଏ, ଆଉ ଟିକେ ପଛକୁ ଯାଅ। ଏ ଭାଇ, ତମେ ଟିକେ ମୋବାଇଲ ଟେକୁନ ଉପରକୁ, କଣ କରୁଛ ସେଟା?
ସମ୍ମାନ ବାଜୁ ସାର୍, ସମ୍ମାନ।
ମ୍ୟାଡ଼ାମ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଉପମୁଖ୍ୟମନ୍ତ୍ରୀ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଏଠି ବ୍ୟାକ୍ ହେବା, ବ୍ୟାକ୍ ଟିକେ, ବ୍ୟାକ୍ ଚାଲ, ବ୍ୟାକ୍ ଚାଲ, ବ୍ୟାକ୍ ଚାଲ। ଏଠି ଏଇ ଟିକେ ପଛକୁ ଆସ। ଏ ବ୍ୟାକ୍ ହୁଅ, ବ୍ୟାକ୍ ହୁଅ, ବ୍ୟାକ୍ ହୁଅ।
ଭାଇ କଣ କହିବ କୁହ।
ମ୍ୟାଡ଼ାମ, ଏଠି ମିଶନ ଶକ୍ତି ଘର ଅଛି, ବାକି ସେଟାକୁ ୟୁଟିଲାଇଜ କରୁନାହାନ୍ତି। ମିଶନ ଶକ୍ତିର କ'ଣ ତାର ମାନେ ମେନୁ ହିସାବରେ ଯେମିତି ଚାଲିବା କଥା, କିଛି ଚାଲୁନାହିଁ।
ଆମ BPM
ଖାଲି ନାଁକୁ ସେଠି ଇଏ କରିଦେଉଛନ୍ତି, ଆଉ ୟୁଜ୍ ହଉନାହିଁ। ୟୁଜ୍ ହେଇନାହିଁ ମ୍ୟାଡ଼ାମ, ମିଶନ ଶକ୍ତି ୟୁଜ୍ ହେଉନାହିଁ।
ଚାଷ ଜମି ଟୋଟାଲ
ଚାଷ ଜମି ନାହିଁ, ତା ଫଳରେ ଲୋକମାନଙ୍କୁ ମଧ୍ୟ କାମ ବି ନାହିଁ। କାମ କ'ଣ କରିପାରୁଛି? ପ୍ରଥମେ ଏମାନଙ୍କୁ କାମ ଯୋଗାଇବାର ଅଛି।
ଦବା ପୁରା ଆଜି ପଟା।
ମ୍ୟାଡ଼ାମ, ସମସ୍ତଙ୍କୁ ସବୁ ଲୋକ ପାଇପାରୁନାହାନ୍ତି।
ଦବା ପଟା ସମସ୍ତଙ୍କୁ। ଏବେ ଏବେ ତ ସରକାର ଆଇଛି, 5-6 ମାସ ହେଲା।
ମୁଖ୍ୟ ସମସ୍ୟା ମ୍ୟାଡ଼ାମ, ପିଇବା ପାଣି, ନେଟୱାର୍କ,
ମୁଖ୍ୟ ସମସ୍ୟା ହେଉଛି
ହେଲା।
ରାସ୍ତା।
ଏଇ ତିନିଟା ରାସ୍ତା, ତୁମର ରାସ୍ତା କରିଦେବା, ବସ୍ କରିଦେବା, ନେଟୱାର୍କ।
ମ୍ୟାଡ଼ାମ, ଆଉ ଟିକେ ଅନୁରୋଧ ମ୍ୟାଡ଼ାମ, ଆମର ଏଠି ଦର୍ଶନୀୟ ସ୍ଥାନ ପୁରା ଆଦିମ କାଳରୁ ଅଛି। ଆମାକୁଣ୍ଡ ଗୋଟେ, ସୀତାକୁଣ୍ଡ ଗୋଟେ ଆଉ ଗୁମାଚରଣ। ମ୍ୟାଡ଼ାମ, ମଝିରେ ମୁଁ ଆପଣଙ୍କ ଦରଖାସ୍ତ ମାଧ୍ୟମରେ ଗୋଟେ ଦେଇଥିଲି।
କଲେକ୍ଟର ଯାହା ଲେଖିକି ଦେବେ ସବୁ କରିଦେବ।
ଠିକ୍ ଅଛି।
ଆଉ ପ୍ରାୟ ଲୋକଙ୍କର ଆମର ରିଜେକ୍ଟ ହେଇଯାଉଛି।
ଆପଣ କଲେକ୍ଟର ଅଛନ୍ତି ଏଠି, ବିଡିଓ ଅଛନ୍ତି, ଆମ ଡିଏସ୍ଡବ୍ଲ୍ୟୁ ଅଛନ୍ତି। ଗୋଟେ କ୍ୟାମ୍ପ ପକେଇବେ ସାର୍, 3-4 ଦିନର କ୍ୟାମ୍ପ ପକାନ୍ତୁ। ତାଙ୍କର ଯାହା ଏଣ୍ଟ୍ରି କରିବା କଥା, ଆଇଦର ଏଇଠି ନେଟ୍ ଅଛି କି
ଯାହାର ହେଇନଥିବ ମ୍ୟାଡ଼ାମ, ତାଙ୍କୁ ଲିଷ୍ଟଟା ଦେଇକି କରାଇଦେବେ।
ଆଉ ଯେଉଁମାନେ ବି ବାଇଚାନ୍ସ ବାହାରେ ରହିଯାଇଥିଲେ, ଆପ୍ଲାଇ କରିନାହାନ୍ତି, ନୂଆ ଆପ୍ଲାଇ ବି କରିପାରିବେ। ହେଲା, ଘରେ ଘରେ ସୁଭଦ୍ରା ଦିଆଯିବ। ହେଲା, ଯଦି ନଦେଲେ ବାବୁମାନେ ପୁଣି ମୋତେ ଡାକିବ।
ଶୁଭୁନି? ସମସ୍ତଙ୍କୁ ଜୁହାର। ଆପଣଙ୍କ ଜିଲ୍ଲାର ଜିଲ୍ଲାପାଳ, ଏସପି, ମାଲକାନଗିରିର ବିଧାୟକ ନରସିଂହ ବାବୁ, ଚିତ୍ରକୋଣ୍ଡାର ବିଧାୟକ ଭାଇ ମଙ୍ଗଳ ଖିଲ, ଚେୟାରମ୍ୟାନ ବିଘ୍ନ ଭାଇ, ପୂର୍ବତନ ବିଧାୟକ ଡମ୍ବୁରୁ ଭାଇ, ଆମେ ସମସ୍ତେ ମଞ୍ଚ ଉପରେ ବସି ଆପଣ ସମସ୍ତଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛୁ କି ଯୋଉ କଥା ପାଇଁ ଆମେ ଆସିଛୁ, ସେ କଥାକୁ ଆପଣମାନେ ସଫଳ ବନେଇବେ। ସାମ୍ନାରେ ବସିଥିବା ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟସ ମିଡ଼ିଆର ବନ୍ଧୁମାନେ ଏବଂ ଏ ପାଖାପାଖି 9-10ଟି ପଞ୍ଚାୟତର ଯୋଉ ବଣ୍ଡା ଭାଇ ଭଉଣୀମାନେ ଏଇ ଜାଗାରେ ରହୁଛନ୍ତି, ସମସ୍ତଙ୍କୁ ମୁଁ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଭାବେ ଆପଣଙ୍କୁ ଆଉ ଥରେ ଜୁହାର କରୁଛି। ମୁଁ ଆସିଲା ବେଳେ ବର୍ଷା କାଦୁଅରେ ଓଦା ହେଇ ଯେଭଳି ଢଙ୍ଗରେ ଆପଣମାନେ ମୋତେ ସ୍ୱାଗତ କଲେ, ବେକରେ ମାଳି ଏସବୁ ଦେଲେ, ତା ପାଇଁ ମୁଁ ଆଉ ଥରେ ନମସ୍କାର କରୁଛି। ବନ୍ଧୁମାନେ, ଗତ କିଛି ଦିନ ତଳେ ଖବରକାଗଜରେ, ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟସ ମିଡ଼ିଆରେ ସୁଭଦ୍ରା ଯୋଜନା ଅପହଞ୍ଚ ହେଇଯାଇଛି। ସୁଭଦ୍ରା ଯୋଜନାରେ ଆପଣମାନେ ସାମିଲ ହେଇପାରିନାହାନ୍ତି। ମୁଁ ଭୁବନେଶ୍ୱରରେ ଥାଇ କହିଥିଲି ଯେ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଦେବା ପୂର୍ବରୁ ମୁଁ ବଣ୍ଡା ହିଲ୍ସ ନିଜେ ଯିବି, ଦେଖିବି, ବ୍ୟବସ୍ଥା ଦୂର କରିବି ଏବଂ ସମସ୍ତଙ୍କୁ ସାମିଲ କରିବି। ଆପଣମାନେ ଜାଣିଥିବେ, ଆସନ୍ତା 24 ତାରିଖ, 25 ତାରିଖରେ ସୁଭଦ୍ରା ଦେବାର ଥିଲା। କେବଳ ମୁଁ ଆପଣଙ୍କ ପାଖକୁ ଆସିବି, ଦେଖିବି, ଯୋଡ଼ିବି ବୋଲି ସେ ପର୍ଯ୍ୟାୟକୁ ଆମେ ସ୍ଥଗିତ କରିଛେ। ଏଇପଟ ଅଞ୍ଚଳରେ ଯୋଉଠି ଆପଣ
ହିଲ୍ ଆସିଥିଲି, ତା ପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ କି ବଣ୍ଡା ହିଲ୍ରେ ସୁଭଦ୍ରା ପହଞ୍ଚି ପାରୁନି ବା ସୁଭଦ୍ରାରେ ଅପଡେଟ୍ ହେଇପାରୁନି ବୋଲି ଖବର ଆପଣମାନେ
ଏ ବୁମ୍ ଦରକାର ନାହିଁ। ଏମବିସି ଟିକେ ପଛକୁ କର, ଏମବିସି ଗାଁର ଟିକେ ପଛକୁ କର। ଓଟିଭି ଟିକେ ଟେକ, ଓଟିଭି ଟେକ।
ବଣ୍ଡା ଲୋକଙ୍କର ଜୀବନଶୈଳୀ କେମିତି, ସମସ୍ୟା କ'ଣ ଅଛି, କ'ଣ ତାଙ୍କର ଆହୁରି ବିକାଶ ହେଇପାରିବ। ମୁଁ ସେମାନଙ୍କ ସହିତ କଥା ହେଇଛି। ଯାହା ପ୍ରମୁଖ ଦାବି ତାଙ୍କର ଅଛି, ସୁଭଦ୍ରାର ଡେଟ୍ ପାଇଁକି ମୁଁ
ହେଲେ
ପ୍ରକାଶ ଚାପିଦେଲା ବା ମତେ, ମୁଁ ଭଲ ଫ୍ରେମ୍ ମତେ ବାବୁଲି ଦେଖିଲି
ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଦେଇଛି ଡିଏସ୍ଡବ୍ଲ୍ୟୁଙ୍କୁ। ଘରେ ଘରେ ସୁଭଦ୍ରା ପହଞ୍ଚିବ। ଯେଉଁ 5 ଏକର ଜମିର ସମସ୍ୟା ଅଛି, ତାକୁ କଲେକ୍ଟରଙ୍କୁ କହିଛି ସ୍ପେଶାଲି ଦେଖିବେ।
ସେମିତି।
ଯଦି ସଠିକ୍ ନୁହେଁ, ତାହେଲେ ଆମେ ତାଙ୍କୁ ସୁଭଦ୍ରା ଦେଇପାରିବା। ସୁଭଦ୍ରାର ଏଣ୍ଟ୍ରି କରିବାରେ ପ୍ରୋବ୍ଲେମ୍ ହେବନି। ବଣ୍ଡା ଭଉଣୀମାନଙ୍କର ଯେଉଁ ଡିମାଣ୍ଡ ଅଛି କି ତାଙ୍କର ହାତ ତିଆରି ଏ ଅଳଙ୍କାର ସେ ୟାକୁ ରାଜଧାନୀରେ ଦେଖେଇବାକୁ
ତିନିଟା ବୁମ୍ କିଏ ଧରିଛି? କଳିଙ୍ଗ ଟିଭି ଟିନ୍ ଆର୍ ୟୁଟ୍ୟୁବ କିଏ ଧରୁଛି ସିଏ?
ଯିଏ ଧରୁବା ଥାଉ।
ଚାହୁଁଛନ୍ତି, ତେଣୁ ତାଙ୍କ ପାଇଁ ମିଶନ ଶକ୍ତି ବଜାରରେ ଗୋଟେ ଷ୍ଟଲ୍ ଦରକାର।
ତମେ ଫ୍ରେମ୍ ବନଉନ, ଅଡ଼ିଓ ନହେଲେ ଅଡ଼ିଓ ନଉନ।
ସେ ଷ୍ଟଲ୍ ମୁଁ ଭୁବନେଶ୍ୱର ଗଲା ପରେ ଏଠିକୁ ଚିଠି ଲେଖି ଡିଏସ୍ଡବ୍ଲ୍ୟୁକୁ କରେଇଦେବି, ଯେଉଁଥିରେ ସେମାନେ ତାଙ୍କ ହାତରେ ବି ତିଆରି କରିବେ ଆଉ ଷ୍ଟଲ୍ରେ ବି ବଣ୍ଡା କମ୍ୟୁନିଟିର ଇଏ ଯେଉଁ ସ୍ପେଶାଲ ଡ୍ରେସ୍ ଅଛି ତାକୁ ଦେଖେଇ ପାରିବେ।
ବୁମ୍ ଦରକାର ନାହିଁ, ଅଡ଼ିଓ ନହେଲେ ତ ହେଲା।
ମୁଁ ଭାବୁଛି ଆମ ପାଇଁ ବହୁତ ଭଲ ହେବ, ଆମ ପାଖେ ସୁଯୋଗ ବି ଅଛି। ପାନୀୟ ଜଳର ସମସ୍ୟା କଥା କହିଛନ୍ତି, ଜିଓ ଟାୱାର କଥା କହିଛନ୍ତି, ଏଇଠି ଗୋଟେ ହାଟ ହବ କହିଛନ୍ତି।
ଏ ବୁମ୍ ଯାକ ଡାଉନ୍ କର।
ଇଏ ସବୁକୁ ସରକାର ଏଇ ପ୍ଲାନିଂ କରି ଏ 6 ମାସ ଭିତରେ ଆର ଶୁଭ ଦେବା ଦରକାର।
ସେ ଏମବିସି ଦେଖୁନ, ମୁଣ୍ଡରେ ଲଗେଇ ଦେଇଛି।
ଆମେ ଆଶା
ମ୍ୟାଡ଼ାମ, 1000ରୁ ଅଧିକ ମହିଳା।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ମାଲ୍ୟବନ୍ତକୁ ଆସିଥିଲେ, କହିକିରି ଯାଇଛନ୍ତି କି ବଣ୍ଡା ହିଲ୍ର ଲୋକମାନେ ଜିନିଷ ବୋହିବାରେ ତାଙ୍କୁ କଷ୍ଟ ହେଉଛି, ଅଧିକ ପଇସା ପଡୁଛି, ତେଣୁ ଘର ତୋଳି ପାରୁନାହାନ୍ତି।
ଏ ଅର୍ଗସ ଲୁଚିଗଲା ଏ।
ତା ପାଇଁ 50,000 ଟଙ୍କା ରାଜ୍ୟ ସରକାର ଅଧିକ ପଇସା ଯୋଗେଇ ଦେବ, ଯାହା ମାନନୀୟ ମୁଖ୍ୟମନ୍ତ୍ରୀ କହିଛନ୍ତି।
କିଏ ଫେଲୁଛି? ମୋ ପେଟଟା ବଡ଼ ପେଟଟା, ମୋଠୁ ବଡ଼ ତ।
ପ୍ରଶାସନକୁ ନିର୍ଦ୍ଦେଶ ଅଛି କି ସେୟା
ଏ ଭାଇ ଭାଇ ଭାଇ,
ମ୍ୟାଡ଼ାମ, 1000ରୁ ଅଧିକ ମହିଳା ଏ ପର୍ଯ୍ୟନ୍ତ ସୁଭଦ୍ରା।
ଦେଖନ୍ତୁ, ଏଇଠି ଝରଣା ବି ଅଛି, ସୀତା ମାଙ୍କ କୁଣ୍ଡ ବି ଅଛି, ଆମା କୁଣ୍ଡ ବି ଅଛି, କହୁଥିଲେ ବଡ଼ ବଡ଼ ମାଛ ଅଛି, ତା
କୋଉଠି ଅଛନ୍ତି ସେ? ପଛରେ, ପ୍ରକାଶ ପଛରେ।
ଏ ବୁମ୍ କିଏ ଧରିଛି ରେ ଭାଇ?
ଭିତରେ କାହାଣୀ ଅଛି।
ତାକୁ ଟିକେ ପ୍ରାଇସ୍ ଗୋଟେ ଦିଅ ତ।
ଏବଂ ଏଇଠି ପିଭିଟିଜିର ଯୋଉ ଭଉଣୀମାନେ ଭାଇମାନେ ଅଛନ୍ତି, ତାଙ୍କ କଲଚରକୁ ସୁରକ୍ଷିତ କରିବା ପାଇଁ ଏକ ମ୍ୟୁଜିୟମ କରିବାର ଆବଶ୍ୟକତା ଅଛି।
ପେଲା ଠେଲା ମାନେ ମୁଁ କୋଉଠି ଲଗେଇଛି ଜାଣିକିନା। ଠେଲା ପେଲା କରିଛି, ତଳେ ଟଚ୍ କଲେ ଟିକେ ଲୁଜ୍ ଅଛି, ପଡ଼ି ଯାଇଥିବ।
କାଲି ଆମେ କୋରାପୁଟରେ ଗୋଟେ ନ୍ୟାସନାଲ ମ୍ୟୁଜିୟମ କରିବୁ ବୋଲି ଘୋଷଣା କରିଛୁ।
ତମେ ମରେଇଲ ମତେ ଲଦି ଦେଇଛି ହାଇ।
ଆଜି ମୁଁ ଦେଖି ସାରିଲା ପରେ ବଣ୍ଡା ହିଲ୍ସ ବା ବଣ୍ଡାମାନଙ୍କୁ ଆଉ ସବୁ କମ୍ୟୁନିଟିକୁ ମିଶେଇ କୋଉ ଜାଗାରେ ମ୍ୟୁଜିୟମ କଲେ ବେଟର ହବ, କିନ୍ତୁ ଏଇଟା ନିଶ୍ଚିତ କି ଏଇଠି ସଂଗ୍ରହାଳୟ ହବ।
କିଏ ଲାଗିଛି? ହଁ, ଏ ତ ତମ କ୍ୟାମେରା ପୁରା ପଡ଼ିଗଲା।
ମ୍ୟାଡ଼ାମ, ପରବର୍ତ୍ତୀ
ରୋଜଗାର ପାଇଁ
ଦେଖନ୍ତୁ, ଇଏ ରୋଜଗାର ପାଇଁ ମିଶନ ଶକ୍ତି ଏବଂ ସୁଭଦ୍ରା ଇଏ ଦୁଇଟାକୁ ଆମେ
ବାହାର। ଏ କୁଆଡ଼େ ପୁରାଇଲ ମତେ?
ଇଆଡ଼େ ଫେଲୁଛନ୍ତି ବା।
ଟ୍ରାକ୍ କରିବୁ। ଆମେ ଡିଏସ୍ଡବ୍ଲ୍ୟୁଙ୍କୁ କହିଛି, ମୁଁ ତାଙ୍କୁ ଡକେଇବି ମୁଁ ରାଜ୍ୟକୁ ଆ ପାଇଁ ସ୍ୱତନ୍ତ୍ର ପ୍ଲାନ୍ କରିବା।
ବାପି ଟିକେ ମୁଣ୍ଡ ରାଇଟ୍ ସାଇଡ୍ କରନ୍ତୁ।
ବଣ୍ଡା ହିଲ୍ସର ଭଉଣୀମାନଙ୍କର ବା ଭାଇମାନଙ୍କର ଯେଉଁ ନିଜେ ଚଳିବା ପାଇଁ ଯାହା ଆବଶ୍ୟକତା ଅଛି, ତାକୁ ମିଶନ ଶକ୍ତି ମାଧ୍ୟମରେ ଆମେ ରୋଜଗାର ଦେବୁ।
ନା।
ମ୍ୟାଡ଼ାମ, ପରବର୍ତ୍ତୀ ଇନଷ୍ଟଲମେଣ୍ଟ ଆମେ କେବେ ଆଶା କରିବା? ବଣ୍ଡାଙ୍କ ପାଇଁ ସ୍ଥଗିତ ରଖାଯାଇଛି କି ମ୍ୟାଡ଼ାମ କିଛି?
ଦେଖନ୍ତୁ, ଏଇଠିକି ବଣ୍ଡା ହିଲ୍ସ ଆସିବାର ଥିଲା 25 ତାରିଖ ସୁଦ୍ଧା। ବଣ୍ଡା ହିଲ୍ସର କାଳେ ସରିପାରିବନି, ଏମିତି ଅନେକ ଜାଗା ଅଛି ଅପହଞ୍ଚ। ସବୁ ଜାଗାକୁ ଆମର ଅଧିକାରୀମାନେ ଯାଉଛନ୍ତି, ଅଙ୍ଗନବାଡ଼ି, ଆର୍ଆଇ, ତହସିଲଦାର ମାନେ ଯାଉଛନ୍ତି। ମୁଁ ଭାବୁଛି ନୂଆ ବର୍ଷରେ ନିଶ୍ଚିତ ଭାବେ ଯେବେ ସରିବ, 30 ତାରିଖ ମୁଁ ଟାଇମ୍ ଦେଇଛି, ଯଦି 30 ଭିତରେ ସମ୍ପୂର୍ଣ୍ଣ ହେଇଯିବ ରିଭ୍ୟୁ, ତାହେଲେ ଆମେ ଚତୁର୍ଥ ପର୍ଯ୍ୟାୟ ଦେବୁ।
ମ୍ୟାଡ଼ାମ, ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଚାରି ଚାରି ପର୍ଯ୍ୟାୟରେ ବଣ୍ଡାମାନଙ୍କର 1000ରୁ ଅଧିକ ମହିଳା ପାଇନାହାନ୍ତି। ଅଧିକାରୀଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆହେବ କି?
ଆ ଦେହରେ ଅଧିକାରୀଙ୍କର ଦୋଷ ନାହିଁ। ଦେଖିଲି ଏଥିରେ ପାଖାପାଖି 2900 ଲୋକ ପାଇନାହାନ୍ତି।
ଭାଇ, ଟିକେ ରଖନି, ଟିକେ ହଲୁଛି ଆମର।
12,300 କେତେ ଲୋକ ଆପ୍ଲିକେସନ କରିଥିଲେ, 9300 ଲୋକ ପାଇସାରିଛନ୍ତି। ଯେଉଁ 2932 ଜଣ ଲୋକ ପାଇନାହାନ୍ତି, ମା ମାନେ ପାଇନାହାନ୍ତି, ସେମାନଙ୍କ ପାଖେ ଭିନ୍ନ କାରଣ ଅଛି। ଆମର ନେଗ୍ଲିଜେନ୍ସ ବା ଅଫିସରମାନଙ୍କର ନେଗ୍ଲିଜେନ୍ସଟା ନାହିଁ। ଏବେ ଘର ଘର ଯେଉଁ ସର୍ଭେ ହେଉଛି, କହୁଥିଲେ ଏମାନଙ୍କର ଜମି ନାହିଁ, କିନ୍ତୁ ଧାନ ମଣ୍ଡିରେ 5 ଏକରରେ ୟାଙ୍କ ନାଁରେ ଧାନ ଦିଆଯାଇଛି।
ଭାଇନା,
ତା କାରଣରୁ ସରକାରଙ୍କ ପାଖେ ରେକର୍ଡ 5 ଏକର ଆସୁଥିବା କାରଣରୁ ଏମାନେ ବଞ୍ଚିତ ହେଉଥିଲେ। କିଛି ଜଣ ସବମିଟ୍ କଲେ ବୋଲି ଏଗ୍ରି ଆଣ୍ଡ ସବମିଟ୍ କରି ଅପ୍ଟ ଆଉଟ୍ ହେଇଯାଇଥିଲେ। ଇଏ ସମସ୍ତଙ୍କୁ ଆଉ ଥରେ ଆଜି ମୁଁ କହିଲି, ରିଭିଜିଟ୍ କରିବେ, ଘର ଘର ଯିବେ, ଯାହାକୁ ଠିକ୍ ଭାବିବେ ବ୍ଲକ କମିଟି ତାଙ୍କୁ ସୁପାରିଶ କରିବ। ସମସ୍ତଙ୍କୁ ସୁଭଦ୍ରା ଏଇ ବଣ୍ଡା ହିଲରେ ଦିଆଯିବ।
ଲମ୍ବା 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 ଲମ୍ବା।
Thank you madam.
ଚଲ ଚଲ।